ଧର୍ମଶାଳା ବ୍ଲକ ଉତ୍ତରପ୍ରତାପପୁର ପଞ୍ଚାୟତ ନରସିଂହପୁର ସ୍କୁଲ ଖେଳ ପଡ଼ିଆରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ପକ୍ଷରୁ ଜନଶୁଣାଣି କରାଯାଇଛି। ପଞ୍ଚାୟତ ପକ୍ଷରୁ ପ୍ରଥମେ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଶତାଧିକ ବ୍ୟକ୍ତିଗତ ସମସ୍ୟା ରହିଥିବା ବେଳେ ଏକାଧିକ ସମୂହ ସମସ୍ୟା ସମାଧାନ କରିବାକୁ ପଞ୍ଚାୟତବାସୀ ବିଧାୟକଙ୍କୁ ଅନୁରୋଧ କରିଥିଲେ। ବିଶେଷ କରି ଆବାସ ଗୃହ, ରାସନ କାର୍ଡ଼ ଓ ସ୍ୱାସ୍ଥ୍ୟ ବୀମା ସମ୍ପର୍କିତ ଅଧିକ ଅଭିଯୋଗ ହୋଇଥିଲା। ସମୟ ଅନୁସାରେ ଏସବୁ ସମସ୍ୟାର ସମାଧାନ କରିବା ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ଏଭଳି ସମସ୍ତ 54ଟି ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ବିଧାୟକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ସର୍ବେଶ୍ୱର ବେହୁରା, ଧର୍ମଶାଳା ବିକାଶ ପରିଷଦ ସଭାପତି ଶ୍ରୀକାନ୍ତ ସାହୁ, ଯୁବ ସଂଗଠକ ରାଜେଶ ପାଲ, ଆଲୋକ ଲେଙ୍କା, ଶ୍ରୀକାନ୍ତ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ସାଧାରଣ ଜନତା ତାଙ୍କ ପ୍ରତିନିଧିକି ଭୋଟ ଦେଇଥାନ୍ତି, ଗୋଟେ ଆଶା ଆକାଂକ୍ଷା ଥାଏ ନେତା ତାଙ୍କର କାମ କରିବ। ତେଣୁ ଆମର ପ୍ରତ୍ୟେକଟି ନେତାଙ୍କର ଧର୍ମ ହେଲା ଘର ପାଖରୁ ଯେମିତି ଭୋଟ ନେଇଥିଲ ଘର ପାଖକୁ ଆସ, ଲୋକଙ୍କର ଅଭିଯୋଗ ନିଅ, ତାକୁ ଯାଇ କାମ କର। ତେଣୁ ମୁଁ ସମସ୍ତଙ୍କୁ ଗୋଟିଏ ଏଇ ଉତ୍ତରପ୍ରତାପପୁର ପଞ୍ଚାୟତର ମାଟିରୁ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛେ, ଏଠି ଥିବା ସମସ୍ତ ଯୁବପିଢ଼ି, ସମସ୍ତ ଯିଏ ସେବକ ଅଛନ୍ତି, ଆମ ସମସ୍ତେ ଆସନ୍ତୁ, ସାଧାରଣ ଜନତାର କେମିତି କାମ କରିବା, ଗୋଟେ ନିଷ୍ପେଷିତ ଦଳିତ ଅବହେଳିତ ଲୋକର କେମିତି କାର୍ଯ୍ୟ କରିବା। ଆମେ ଏଇଠୁ ପ୍ରକୋଷ୍ଠ କେନ୍ଦ୍ରରୁ ନେବା, ନେଇକି ବ୍ଲକ, ତହସିଲ, କଲେକ୍ଟରେଟ୍, ଯେଉଁଠି ଯେଉଁଠି ଯାହା କାମ ଅଛି ନିଶ୍ଚୟ ଆମେ ସେ କାର୍ଯ୍ୟ କରିବୁ। ଏବଂ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆଉ ଗୋଟେ କଥା କହି ରହୁଛି, ଏଇଟା 54 ଗୋଟି ପଞ୍ଚାୟତରେ ଅଭିଯାନ ଏ ରଥ ସେମିତି ଚାଲିବ ଏବଂ ଧର୍ମଶାଳାରେ କେହି ଜଣେ ବି ନିଷ୍ପେଷିତ ଦଳିତ ଅବହେଳିତ ଏଠି ରହିବେନି। ଧର୍ମଶାଳା ଶାନ୍ତିର ଧର୍ମଶାଳା, ହସବାସୀର ଧର୍ମଶାଳା ଗଢ଼ିବ।
ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।